आज ही सब्सक्राइब करें और अपने पसंदीदा शोज का आनंद लें।
ଅନୁରାଗ, ତୁମ ଭାଇ ମିଳିଲେ?
ନା ଭାଉଜ, ପୋଲିସ ଖୋଜୁଛି। ଭାଇ ମିଳିଯିବ, ତମେ ବ୍ୟସ୍ତ ହୁଅନି।
ଗୋଟେ ରାତି ବିତିଗଲା, ଏ ଯାଏ ମୋ ଅକ୍ଷୟ ଘରକୁ ଫେରିନି। ତୁ ଆସିକି ଏଠି ସାନ୍ତ୍ୱନା ଦଉଛୁ? ଶୁଣ, ମୁଁ ତମକୁ ଗୋଟେ କଥା କହିଦଉଛି, ମୋ ପୁଅ ଯେମିତି ଭଲରେ ଭଲରେ ଘରକୁ ଫେରି ଆସିବା ଦରକାର, ବାସ୍, ମୋର ଆଉ କିଛି ଦରକାର ନାହିଁ।
ଏତେ ସକାଳୁ ସକାଳୁ ତମେ ଏଠି?
ସାର୍, ଆମ କମ୍ପାନୀ ନିଲାମ ପାଇଁ ଗତକାଲି ରାତିରେ ନୋଟିସ୍ ଆସିଛି। ମୋତେ ସବୁ ବୋର୍ଡ଼ ମେମ୍ବର ଆଉ ଓନର ମାନେ କହିଲେ ଘରେ ଆସିକି ଜଣେଇ ଦେବା ପାଇଁ।
ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? କମ୍ପାନୀ ନିଲାମ କାହିଁକି ହବ?
ସାର୍, ଲେଟର ଦେଖନ୍ତୁ।
ସିଏମଡି ରିଚା ପ୍ରଧାନ ଅର୍ଡରରେ କମ୍ପାନୀ ନିଲାମ ହବ ବୋଲି ନୋଟିସ୍ ଇସ୍ୟୁ ହେଇଛି। ଏସବୁ ବାଜେ କଥା, ଯାଅ ଏଠୁ, ଯାଅ। ସିଏ ଆମକୁ ବର୍ବାଦ କରିବା ପାଇଁ ଲାଗିଛି, ହେଲେ ମୁଁ ଏମିତି କରିବାକୁ ଦେବିନି, ଆଦ୍ୟମ ନୁହଁ।
ଆପଣ ଠିକ୍ କହିଛନ୍ତି ବାବା, ଆମ କମ୍ପାନୀ ଆମ ପରିଚୟ। ସେ ରିଚା କେମିତି ସେସବୁକୁ ନିଲାମ କରିପାରିବ? ସେ କ'ଣ ଆମ କମ୍ପାନୀର ମାଲିକ?
ଭାଉଜ, ସିଏ ଆମ କମ୍ପାନୀର ସେୟାର ହୋଲ୍ଡର, ଆଉ ତା ସାଙ୍ଗରେ ଆମ କମ୍ପାନୀର ସିଏମଡି ବି। ସିଏ ଏମିତି ନିଷ୍ପତ୍ତି ନେଇପାରିବ?
ସିଏ ଆମ କମ୍ପାନୀର କେବେଠୁ ପାର୍ଟନର ହେଲା? ତା ବାପା ପାଖେ ତ ଏତେ ଟଙ୍କା ନଥିଲା।
ହଁ ବଡ଼ ମା, ଗତ ବର୍ଷ ସେ ତା ଡାଡଙ୍କ ଟଙ୍କାରେ କାହାକୁ କିଛି ନ ଜଣେଇକି କିଛି ସେୟାର କିଣିଛି, ଆଉ ଭାଇଠୁ ଫ୍ରଡ୍ କରିକି ଭାଇର ସିଗ୍ନେଚର ବି ନେଇଛି। ଏ କଥା ତ ତମେ ଜାଣିଛ ନା?
ସିଏ ଯେତେ ସେୟାର କିଣିଲେ ବି ଆମ କମ୍ପାନୀର ଅଂଶୀଦାର କେମିତି ହେଇପାରିବ? ଏଇଟା ତ ପସିବଲ୍ ନୁହଁ। କାହିଁକି ନା ସେ ଯଦି ଆମ କମ୍ପାନୀର 49% ସେୟାର ହୋଲ୍ଡର ହେଇଥାଏ, ତଥାପି ବି ସିଏମଡି ହେବାର ଚାନ୍ସ ନାହିଁ। ଏଇଟା କେମିତି ସମ୍ଭବ ହେଇପାରିଲା?